ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିଛୁ ରାହୁଲଙ୍କ ତାଙ୍କ ବନ୍ଧୁ ଘରକୁ, ଭାଇ ଭାଉଜଙ୍କ ଘର। ତାଙ୍କର ନିମନ୍ତ୍ରଣ କରିଥିଲେ, ଡକେଇଥିଲେ, ତାଙ୍କ ଘରକୁ ଆସିଛୁ ଆମେ। ଦ୍ୱିପହର ମିଲ୍ ଏଠି ଅଛି ସେଇଠି।
ଆମେ ବର୍ତ୍ତମାନ ଆସିଛୁ ରାହୁଲର ଭାଇ ଭାଉଜଙ୍କ ଘରକୁ। କୋଉଠି? ଏଇଠି ନା? ଚାଲୁନୁ। ହୁଁ। କେ ଦି ପୁଅ, ଦି ପୁଅ?
ନାଇଁ, ଏ ବଡ଼ କୁଆଡ଼େ ଗଲାଣି ହାରି, ଆଠ ବଡ଼ ବଡ଼ ପଡେ ଏଇଟା।
ହଁ, ଆଉ ଇଏ ରାହୁଲଙ୍କ ଭାଉଜ ହେବେ। ତାଙ୍କ ଘରକୁ ଆସୁଛୁ ଆମେ ଖାଇବା ପାଇଁ। ଡାକିଥିଲେ ଭାଉଜ। ଆମ ଟି ବ୍ରିଜ ପାଖାପାଖି ତାଙ୍କ ଗାଁଟା।
ଟିକେ ଭାଇ।
ହଁ, ଆସ ଆସ ଆସ।
ଜଲ୍ଦି ଆସୁନା।
କାହିଁ, କୁଆଡ଼େ ଗଲେ?
କିଏ ସେ, କିଏ ସେ?
ସେ ଆଉ ଗୋଟେ ଭାଉଜ ଅଛନ୍ତି ଆଉ।
ଆସନ୍ତୁ, ଆସନ୍ତୁ।
ଭାଉଜଙ୍କ ନଣନ୍ଦ।
ଓହୋ ହୋ ହୋ।
ତାଙ୍କ ପୁଅ ବି ସେଇ ମେଳାରେ ସେ ବୁଲୁଛନ୍ତି ସବୁ ଯାଇ।
ହୁଁ, କହିଦଉନୁ, ରାହୁଲଙ୍କ ଭାଉଜ ଚିହ୍ନେଇ ଦିଏ ସବୁ।
ହଁ, ଏଇଟା ରାହୁଲଙ୍କ ଭାଉଜ, ଏ ଭାଉଜଙ୍କର ନଣନ୍ଦ।
ହଁ।
ହଁ।
ତାଙ୍କ ଗାଁଟା ନା କ'ଣ ଏଇଟା? ତୁଣପୁର ନା? ଲେଖା ହେଇଥିଲା ବୋର୍ଡ଼ ତ, ତୁଣପୁର ନା? ତୁଣପୁର। ଆମେ ଆସିଛୁ ଏଇ ଟି ବ୍ରିଜ ପାଖ ତୁଣପୁର। ସେଇଠି ସେ ରାହୁଲଙ୍କ ଭାଉଜ ଡାକିଥିଲେ, ତାଙ୍କ ଘରକୁ ଆଇଛୁ। ଆଉ ଇଏ ତ ଆଉ ଭାଇନା କୁଆଡ଼େ ଗଲେ କି?
ଭାଇ ସେଇଠି ଅଛନ୍ତି।
ଭାଇ, ଥଣ୍ଡା ଫଣ୍ଡା ଦେବା।
ହଁ।
ତାପରେ ଖାଇବା ପିଇବା।
ୟା ପରେ ଖାଇବା ପିଇବା। ପ୍ରଥମେ ଥଣ୍ଡା ଦେଲେ, ଥଣ୍ଡା ପିଉଛୁ, ତାପରେ ଖିଆ ପିଆ ହବ ଆଉ।
ଏ ଭାଉଜ ପୁରା ବ୍ୟସ୍ତ ହେଇଗଲେଣି। ଭାଇ ଭାଉଜ କହିଲେ, ଏତେବେଳେ ଆସିନାହାନ୍ତି ଆଉ ଇଏ ଲାଗିଲାଣି, ବୋର ଲାଗିଲାଣି। ନା ନା, ଖାଇବା ତ।
ସକାଳେ ଶୋଇବାଟା ଟିକେ ଲେଟ୍ ହେଇଗଲା ତ ଆମେ।
ଶୋଇବା ଟିକେ ଲେଟ୍ ହେଲା। କ'ଣ କହିଲୁ?
9ଟାରେ।
ମୁଁ ଯାଇକି ମାଛ ନେଇକି ଆଇଲି ସେ ବଜାରରୁ। ମାଛ ଆଣିକି ଭାଜିକି ପଖାଳ, ମୋର ପଖାଳ ଟିକେ ଖାଇବା। ମୁଁ ପଖାଳ ମାଛ ଭାଜିକି ପଖାଳ ଖାଇସାରିଲା ପରେ ଯାଇ ଶୋଇଲୁ। ଶୋଇଲା ବେଳକୁ ଆମର 8:30, 9ଟା।
ଭାଇ ଯାଇଥିଲେ ମୋ ଭାଇ ଯାଇଥିଲେ ନା ସକାଳେ ଯାଇଥିଲେ। ଆଉ କହିଲେ ହଉଛି କ'ଣ ନେବା, ଚିକେନ ନେବା ନା ମଟନ ନେବା ନା ମାଛ ନେବା ନା କ'ଣ ନେବା, ବୁଝିଲେ କି? ମୁଁ ସେ ମଟନ ମନା କରୁଛନ୍ତି।
କିଛି କିଛି ଦରକାର ନାହିଁ।
ବୁଝିଲେ କି? ସେ ଖାଲି ଚିଙ୍ଗୁଡ଼ି ଖାଇବେ, ମାଛ ଖାଇବେ।
ହଁ, ମୋର ଟିକେ ସେ ସବୁ ମଟନ ଚିକେନ ଆମେ ଟିକେ ପସନ୍ଦ କରୁନା।
ମତେ 7:30 ବେଳକୁ ଉଠୁଛନ୍ତି ଯାଇକି।
ମୁଁ କହିଲି ମାଛ ଆମର ଭଲ।
ମଟନ କହୁଥିଲା ଯାଇକି ଆଣିବା ପାଇଁ।
ମୁଁ କହିଲି ନାଇଁ, ମୋର ପସନ୍ଦ ନୁହଁ।
ମଟନ କହୁଥିଲେ ଯେ ନାହିଁ କଲ ବୋଲି ସେ।
ହଁ, ନାଇଁ, ମାଛଟା ଆମର ଭଲ।
ମାଛ ହେଲେ।
ମୁଁ ଏ ସକାଳେ ଶୋଇଥିଲି, ମୁଁ ଡାକି ଉଠେଇଲେ, ମୋ ନିଦ ମୋତେ ଆଉ ନିଦ ଲାଗିଲାନି। ଆଉ କ'ଣ ଗଡ଼ପଡ଼େ ପୁଣି ଘଣ୍ଟେ 2 ଘଣ୍ଟା ଶୋଇକି ପୁଣି ଆସିଲି। ଆଉ ମୁଁ ଉଠିଲିଣି 10:30 ବେଳୁ।
ଆମେ ଉଠିଲୁ, ତମେ ତ ଫୋନ କଲ, ଉଠିଲୁ ଆଉ।
ମୁଁ ପଚାରିଥିଲି, ମୁଁ କହିଲି ଆଉ ସେ ଭାଇ ଆସିନାହାନ୍ତି ନା? ନାଇଁ, ସେ ଘରକୁ ଛୁଟିରେ ଯାଇଛନ୍ତି। ସେ ଆର ବର୍ଷ ମତେ କହିଲେ ଆଉ ତମେ ଡାକିଲନି, ମୁଁ କେମିତି ଯାଇଥାନ୍ତି?
ସାରେ, ସାରେ।
ଓହୋ, ସେ
ମୋ ପୁଅକୁ 200 ଟଙ୍କା ଦେଇଥିଲେ ସେପଟେ ମାଣିଆ ମନ୍ଦିର ଯୋଉ କ୍ୟାମ୍ପ।
ହୁଁ, ଓ କାଳେ ସେ ଛୁଟିରେ ଯାଇଥିବ ବୋଧେ।
ହଁ ବା। ହଁ, ସେ ଛୁଟି, ଆଜି ଆସିବେନି ସେ।
ହୁଁ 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 କୋଉ ପଟରେ ହଉଛି? ଓହୋ, ଠିକ, ଏଇ ପୁରୁଣା ଘର ସବୁ ଇଏ ଆଉ ନାଇଁ କି? ହଁ, କଣଟା ଭାଉଜ? ଏଇ ଭାଉଜ ତ? ହଁ, ଭାଉଜ ଆସୁନାହାନ୍ତି। ଓହୋ, ରାଗିଛନ୍ତି କି?
ରାଗିଛ କି?
ରାଗୁଛ କ'ଣ? ଆମେ କୁଣିଆ ଆସୁଛୁ, ଆସୁନା, ରାଗୁଛ କ'ଣ?
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି।
ହଁ।
ଆଉ ହଉଛି ତ ଭାତ ଆଉ ଇଏ ମାଛ।
ହୁଁ, ଇଏ ମାଛ, ସେଇ ଯୋଉ ମିଟକାଳି।
ମିଟକାଳି ମାଛ ବୋଧେ।
ମିଟକାଳି ମାଛ ଯୋଉ ଆମର ଆମେ ଦେଖେଇଥିଲୁ, ଆଜି ସକାଳେ ଖାଉଥିଲୁ, ସେଇ ମାଛଟି ଆସିଛି।
ମାଛ ଝୋଳ, ଚିଙ୍ଗୁଡ଼ି।
ହୁଁ, ଦହି ବାଇଗଣ।
ବିନ୍ସ ଆଳୁ ଭଜା।
ବିନ୍ସ ଆଳୁ ଭଜା। ବାସ୍ ବାସ୍, କାକୁଡ଼ି ସାଲାଡ଼, ଛେଚଡ଼ା।
ବନ୍ଧାକୋବି ଛେଚଡ଼ା।
ଚିଙ୍ଗୁଡ଼ି, କାକୁଡ଼ି।
1, 2, 3, 4, 5, 6 ରକମ ଆଇଟମ।
ହୁଁ ହୁଁ
ହାୟ ହାୟ।
କାଇଁ? ଖୁଡ଼ି ହେବେ ଇଏ। ହଉ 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 ହଉ।
ମାନେ ରୋଷେଇଟା ଭାବୁଛୁ ବଢିଆ କରୁଛନ୍ତି ନା, ବଢିଆ ଲାଗୁଛି, ପୁରା ଘରୋଇ ରୋଷେଇ।
ଘରେ ରୋଷେଇ, ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ ଆଉ।
ଭଲ ଟେଷ୍ଟି ହେଇଛି।
ନା, ସରିନି ଆମର, ଏତିକି ଚାଲିବ। କିଛି କିଛି ଅସୁବିଧା ନାହିଁ, ସରିଲେ ମାଗିବା। ହଁ, ଠିକ ଅଛି, ଠିକ ଅଛି। ଏଇଠି ପାଖକୁ ଟିକେ ପଳେଇ ଆସନ୍ତୁ, ଠାକୁରଙ୍କ ବିଷୟରେ କୁହନ୍ତୁ ଆମକୁ ଟିକେ। ମଙ୍ଗଳା ନାଇଁ କି? ଓହୋ, କେଉଁ ବାର? ମଙ୍ଗଳବାରରେ। ମଙ୍ଗଳବାର ମଙ୍ଗଳାଙ୍କର ମା ଆସୁଛନ୍ତି ନା? ହଁ, ଝାମୁ। ଯାହା ହଉ, ଯାହା ହଉ, ଭଲ ଭଲ। ଏପଟେ ଝାମୁ ତ ମୋତେ ଭାରି ଭଲ ଲାଗେ ଏପଟରେ। ଆଉ ମାଆଙ୍କର, ହଁ, ବସୁନାହାନ୍ତି, ବସନ୍ତୁ ସେଇଠି। ହଁ, ବାସ୍। ଏ ଝାମୁ ଯାତ୍ରାରେ ମଉସା ନିଜେ କାଳିଶି ଆଉ ମା ଆସନ୍ତି, ମଉସାଙ୍କ ଦେହରେ ସବାର ହୁଅନ୍ତି ମା ଟିକେ। ଆଉ ହଁ। ଠାକୁର ଘର ଇଏ ମଉସାଙ୍କର ଠାକୁର ଘର।
ବୁଲେଇକି ନେଇକି ଯାଉନ ଘରକୁ।
ଟିକେ ମଉସା ଗୋଡ଼ କାଢ଼ିଲେ ଜଗା ଦେଖାଯାଉ। ହଁ, ଜଗାଙ୍କ ଠିକ ଅଛି, ଠିକ ଅଛି। ଜଗା, ହଁ, ଠିକ। ଜଗା ଏପଟରେ ରହିବା କଥା ବୋଧେ। ଜଗନ୍ନାଥ ବୋଧେ ଏପଟ ସାଇଡିକି ରହିବା କଥା। ହଁ, ସିଏ ମଝିରେ ସୁଭଦ୍ରାକୁ ରଖନ୍ତୁ। ବାସ୍ ବାସ୍ ବାସ୍, ମା ସୁଭଦ୍ରା ମଝିରେ, ଜଗା ଆମର ସେପଟରେ, ଏପଟରେ ବଡ଼ ଭାଇ ବଳଭଦ୍ର। ହୁଁ, ବାସ୍ ବାସ୍, ଏଇଥର ଠିକ୍ ଆସିଲା। ମୁଁ ସେଇପାଇଁ ମୋତେ ଅଲଗା ଅଲଗା ଲାଗିଲା ତ, ମୁଁ ସେଇଥିପାଇଁ ମୁଁ କହିଲି କ'ଣ ଏମିତି ଲାଗୁଛି। ମୁଁ ସେଇପାଇଁ ମାଇଣ୍ଡରେ ନେଲି, ମୁଁ କହିଲି ନା ନା, ଜଗା ଠିକ୍ ଜାଗାରେ ନାହିଁ, ସେଇଥିପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ରିଲ୍ସ ଚାଲିଛି?
ନାଇଁ, ସେଲ୍ଫି ଚାଲିଛି।
ଓହୋ ହୋ।
ସେଲ୍ଫି ନିଆଯାଉଛି।
ଭିଡ଼ିଓ ଗୋଟେ କରିବା, ମୁଁ ଗୀତ ଗାଇବି।
ଚାଲୁନୁ ରାହୁଲ।
ଚାଲୁନ।
ଜୁତା ପିନ୍ଧ। ରିଲ୍ସ କରାହବ କି?
ମୋ ସାଙ୍ଗରେ ରିଲ୍ସ କରିବୁ।
ହୁଁ, ଆଗରୁ ତ ପୁରା।
ନା, ଏଇଠି ଯେତେବେଳେ ପାଟି ପଡ଼େ ମୁଁ ସବୁବେଳେ ଏଇଠି ମୁଁ ଭାଇ କାଲି।
ଆମ ଗାଁ ଭଲ ଲାଗୁନି?
ଭଲ ଭଲ ଲାଗୁଛି। ରହିଥା ରହିଥା, ବଜେଇ ନଥାଅ, ବଜେଇ ନଥାଅ। ଏଇଟା ଇନଷ୍ଟା ଚାଲିବ ଏବେ। ରାହୁଲ, ତାଙ୍କ ଭାଉଜ ଆଉ ରୂପା ବର୍ତ୍ତମାନ ଏବେ ଇନଷ୍ଟା ଚାଲିବ, ସେଇ ପାଇଁ ଲୋକେସନ୍ ବଛା ହେଇଛି, ଗୀତ ବଛା ଚାଲିଛି। ଆମର ଏଠି ଚାଲିବ, ରିଲ୍ସ ଚାଲିବ ଏବେ। ଚାଲୁ, ଆମେ ଯିବା। ଚାଲ ଚାଲ, ଟାଇମ୍ ହେଇଗଲାଣି, ଯିବା ଆଉ। ହୁଁ।
ଭାଇ, ଆଉ କୋଉଦିନ ଆସିବ?
ଆସିବା ଆସିବା, ପାଖରେ ପଇଲେ ଆସିବା ଆଉ ପାଖରେ ପଇଲେ ଆସିବା, ଯିବା।
ଆମେ ତ ଖଣ୍ଡଗିରି ଗଲେ ନିଶ୍ଚୟ ଭେଟିବୁ ଆଉ।
ଖଣ୍ଡଗିରି ଗଲେ ଯିବ, ଆମ ପେଣ୍ଟିରୁମକୁ ଯିବା।
ଯିବା। ହୁଁ, ଚାଲୁ। ଖିଆପିଆ ସଇଲା, ବୁଲାବୁଲି ସଇଲା। ରାହୁଲଙ୍କ ଭାଉଜଙ୍କ ଘରେ ଏଇ ଭାଉଜ ଛିଡ଼ା ହେଇଛନ୍ତି ହେଇ, ଆଉ ଇଏ ତାଙ୍କ ନଣନ୍ଦ। ଆଉ ଆମେ ଚାଲିଲୁ ଏବେ, ବାହାରିଲୁ, ବର୍ତ୍ତମାନ ଆମ ରୁମ୍କୁ ପଳେଇବୁ। ହେଲା କି? ହଉ ହଉ, ରହିଲୁ ଭାଉଜ। ହଁ।